ଭିକ୍ଷା ମାଗିଲା ଭଳିଆ ମାଗୁଛି ସାର୍, ଏ ସରକାର ଏ କମ୍ପାନୀ ଟିକେ ଚାହାନ୍ତୁ।
ବନ୍ଦ ହୋଇଯିବ କି ସର୍ବପୁରାତନ ଆସିକା ଉତ୍କଳ ଆୟୁର୍ବେଦି ଫାର୍ମାସି? ଔଷଧ ପ୍ରସ୍ତୁତି ଓ ବିକ୍ରି ବନ୍ଦ ପରେ ବଢ଼ିଲା ଚିନ୍ତା। ମହଜୁଦ ଥିବା 30 ଲକ୍ଷରୁ ଉର୍ଦ୍ଧ୍ୱ ଔଷଧ ଏବେ ହେବ କ'ଣ? ଆସିକାରେ ଥିବା ସୂତାକଳ, ଏମ୍ପିସିଏସ୍ ଆଦି ଗୋଟିଏ ପରେ ଗୋଟିଏ ସମବାୟ ସଂସ୍ଥା ବନ୍ଦ ହୋଇଯାଉଥିବା ବେଳେ ଏବେ ପୁଣି ପାଳି ପଡ଼ିବ କି ଆସିକା ଉତ୍କଳ ଆୟୁର୍ବେଦ ଫାର୍ମାସି ଉପରେ? ଯେଉଁ ଫାର୍ମାସି ସାରା ଓଡ଼ିଶାକୁ ଆୟୁର୍ବେଦିକ ଔଷଧ ଯୋଗାଇ ସୁନାମ ଅର୍ଜନ କରିଥିଲା, ତାହା ଏବେ ସଙ୍କଟରେ। 7 ମାସ ହେବ ଏଠାରେ କାମ କରୁଥିବା କର୍ମଚାରୀ ବି ଦରମା ପାଇନାହାନ୍ତି। ହଁ ଆଜ୍ଞା, ଆସିକା ସହରରେ 1937ରେ ଉତ୍କଳ ଆୟୁର୍ବେଦିକ ଫାର୍ମାସି ଆରମ୍ଭ ହୋଇଥିଲା। 1952 ମସିହାରେ ଏହା ସମବାୟ ସଂସ୍ଥାରେ ପରିଣତ ହେଲା। ଏଠାରେ ପ୍ରସ୍ତୁତ ଔଷଧ ଓଡ଼ିଶାର ଭୁବନେଶ୍ୱର ସମେତ ନଅଟି ସ୍ଥାନକୁ ଯାଇଥାଏ। ଏହା ସହ ରାଜ୍ୟ ବାହାରକୁ କଲିକତା, ଆନ୍ଧ୍ରପ୍ରଦେଶର ସୋମପେଟା ଆଦି ସ୍ଥାନରେ ମଧ୍ୟ ବିକ୍ରି ହେଉଛି। ମୋଟ 40ରୁ 50ଟି ଏଜେନ୍ସି ଏହି ଔଷଧ କ୍ରୟ କରୁଛନ୍ତି। ତେଣୁ ସାରା ରାଜ୍ୟରେ ଆସିକା ଉତ୍କଳ ଆୟୁର୍ବେଦିକ ଫାର୍ମାସି ସରକାରୀ ସଂସ୍ଥାର ନାମ ରହିଛି। ଏଠାରେ ବିଭିନ୍ନ ରୋଗ ପାଇଁ ଜଡ଼ିବୁଟିରୁ ଔଷଧ ପ୍ରସ୍ତୁତ କରାଯାଏ। ଲୌହ, ସୁନା ଆଦି ଧାତୁକୁ ଭସ୍ମ କରି ଔଷଧ ପ୍ରସ୍ତୁତି କରିବାରେ ଏହା ପ୍ରସିଦ୍ଧତା ଲାଭ କରିଛି। ଏହି ଔଷଧ ପ୍ରସ୍ତୁତ କରିବା ପାଇଁ ପାଖାପାଖି 30 ଜଣରୁ ଉର୍ଦ୍ଧ୍ୱ କର୍ମଚାରୀ ଏଠାରେ କାମ କରୁଛନ୍ତି। ଏହି ଆୟୁର୍ବେଦ ଔଷଧର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବାରୁ ଏହାର ଚାହିଦା ବି ବେଶ ଅଧିକ ରହିଛି।
ଆୟୁର୍ବେଦିକ ସଂସ୍ଥାରେ, ପୁରାତନ ସଂସ୍ଥା, ଏ ସଂସ୍ଥାରେ ମୁଁ ଆଗ ଫେନ୍ସିଂରେ କାମ କରୁଥିଲି, ଆସର ଷ୍ଟୋର୍ ଗଲି, ତାପରେ ଏବେ ଷ୍ଟୋରରେ ଅଛି କାମ କରୁଛି। ବର୍ତ୍ତମାନ ଆମକୁ ଜାନୁଆରୀ ମାସରେ ଆଜ୍ଞା ଦରମା ମିଳିନାହିଁ। ପୂର୍ବରୁ ସେ ବୋର୍ଡ଼ ଡିସ୍ପ୍ୟୁଟ୍ ଯୋଗୁଁ ଏଇଠି ପ୍ରକାର ସବୁ ଅବହେଳା ହେଇଛି। ତାପରେ ଯେଉଁ ଗଭର୍ଣ୍ଣମେଣ୍ଟ ଏବେ ନେଲେ ଆମର ARCC, ସେ ବି ଧ୍ୟାନ ଦେଉନାହାନ୍ତି, ଆସୁନାହାନ୍ତି ଆମର ଫ୍ୟାକ୍ଟ୍ରି ଭିତରକୁ, କଞ୍ଚାମାଲ ଆଣୁନାହାନ୍ତି କି ଦରମା ଦେଉନାହାନ୍ତି।
ହେଲେ ରାଜ୍ୟରେ ସୁନାମ ଅର୍ଜନ କରୁଥିବା ଆସିକା ଉତ୍କଳ ଆୟୁର୍ବେଦିକ ଫାର୍ମାସି ସରକାରୀ ସଂସ୍ଥାର ଏବେ ରାଜନୈତିକ ଗୋଷ୍ଠୀ କନ୍ଦଳ ମଧ୍ୟରେ ଛନ୍ଦି ହୋଇଯାଇଛି। ଗତବର୍ଷ ଏହି ସମବାୟ ସଂସ୍ଥା ପାଇଁ ବିଭିନ୍ନ ଅଞ୍ଚଳରୁ ମୋଟ 15 ଜଣ ପରିଚାଳନା ପରିଷଦ ପାଇଁ ନିର୍ଦ୍ଦେଶକ ବଛାଯାଇଥିଲା। ପରେ ନିର୍ଦ୍ଦେଶକମାନଙ୍କ ମଧ୍ୟରେ ଦୁଇ ଗୋଷ୍ଠୀ ହୋଇ ବିବାଦ କରିବା ଫଳରେ ଅନୁଷ୍ଠାନ ପରିଚାଳନା କ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇଛି। ଏହାର ସମାଧାନ ପାଇଁ ସରକାରଙ୍କୁ ଅବଗତ କରିବା ପରେ ପରିଚାଳନା ପରିଷଦକୁ ନିଲମ୍ବିତ କରି ସମବାୟ ବିଭାଗ ଏହାର ଦାୟିତ୍ୱ ନିଜ ହାତକୁ ନେଇଥିଲା।
2016ଠୁ ମୁଁ ଆଜି ପର୍ଯ୍ୟନ୍ତ ଦେଖୁଥିଲି, ଫାର୍ମାସି ପୁରା ଠିକ୍ସେ ଭଲସେ ଚାଲିଥିଲା। କିନ୍ତୁ ମଝିରେ ଗୋଟେ ଏ ଯେଉଁ ପୁରୁଣା ମ୍ୟାନେଜମେଣ୍ଟର ତାଙ୍କର ପ୍ରେସର ହଉ କିମ୍ବା ତାଙ୍କ ଅବଗତରେ ହଉ, ତାଙ୍କର ଆୟୁଷରୁ ଗୋଟେ ଆମର ଚିଠି ଆସିଲା ଯେ ତୁମର ଏଇଠି ମ୍ୟାନୁଫ୍ୟାକ୍ଚର ଯେଉଁ ହେଉଛି, ତାର ତୁମେ ଠିକ୍ସେ ତୁମେ ଟେଷ୍ଟିଂ ଫେଷ୍ଟିଂ କରିପାରୁନ। ହେଲେ ଜଣେ ଆସିଲେ, ଆମେ ତାଙ୍କୁ ଉପଯୁକ୍ତ କାଗଜପତ୍ର ଦେଖେଇଲୁ। ଦେଖିଲା ପରେ ମଧ୍ୟ ସେମାନଙ୍କର କ'ଣ ଟିକେ ଆଞ୍ଚ ଆସିଲା କ'ଣ, ଆୟୁଷ ହସ୍ପିଟାଲ ଯାଇକି ଗୋଟେ ଚିଠି କରିଦେଲେ ଯେ ତୁମେ ଏଠି ପ୍ରଡକ୍ସନ୍ କରିପାରିବ ନାହିଁ।
ହେଲେ ଗତ ମେ ମାସରେ ଆୟୁର୍ବେଦିକ ଇନ୍ସପେକ୍ଟର ପରିଦର୍ଶନ କରିବା ବେଳେ ଆବଶ୍ୟକ କାଗଜପତ୍ର ଦାଖଲ କରାଯାଇ ପାରିନଥିଲା। ଏପରିକି ଗତ ଜୁନ୍ ମାସରେ ଆୟୁଷ ବିଭାଗ କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ ମଧ୍ୟ ସଂସ୍ଥାର କର୍ତ୍ତୃପକ୍ଷ କୌଣସି କାଗଜପତ୍ର ପ୍ରମାଣ କରିପାରିନଥିଲେ। ଫଳରେ ଚଳିତ ମାସ ଫାର୍ମାସିରେ ଔଷଧ ପ୍ରସ୍ତୁତି ଓ ବିକ୍ରି ଉପରେ ଆୟୁଷ ବିଭାଗ କଟକଣା ଜାରି କରିଛି। ଏହା ଫଳରେ ଏବେ ଏଠାରେ ଔଷଧ ପ୍ରସ୍ତୁତି ହେଉନାହିଁ କି ମହଜୁଦ ଥିବା 30 ଲକ୍ଷ ଟଙ୍କାର ଔଷଧ ବିକ୍ରି ବି ହୋଇପାରୁନି। ଅନ୍ୟପଟେ 7 ମାସ ହେଲା ଦରମା ନ ପାଇ ପରିବାର ପ୍ରତିପୋଷଣ କରିବାକୁ ହନ୍ତସନ୍ତ ହେଉଥିବା କର୍ମଚାରୀ ଏବେ ଚିନ୍ତାରେ ପଡ଼ିଗଲେଣି। ସେମାନଙ୍କର ଭବିଷ୍ୟତ କ'ଣ ହେବ?
ଆଜ୍ଞା, ଚଳିବାଟା ବେଶୀ କଷ୍ଟ ଆଜ୍ଞା। ଆଉ ଚଳିବାଟା ସେମିତି ସେ ଯେଉଁ ବିପିଏଲ୍ ଚାଉଳ ସରକାର ଟିକେ ଦେଉଛି, ସେ ଚାଉଳ ଟିକେ ଭାତ ରାନ୍ଧିକିରି, ମରିଚ ଭାଜିକି, ଲୁଣ ମରିଚ କରିକି ତିନି ହାତ ଭୋକରେ ରହିକି ରହିପାରୁନୁ ସାର୍। ସେତିକି ଖାଇକିରି ବଞ୍ଚୁଛୁ। ଆଉ 7 ମାସ ହେଲା ଦରମା ନାହିଁ ସାର୍। 10,000 ଟଙ୍କା ଦରମାରେ ଆମେ କେତେ ବାଲାନ୍ସ ରଖିଥିବୁ ଯେ ଫେର ବଞ୍ଚେଇଥିବୁ ଯେ ଖାଇବୁ କହୁନାହାନ୍ତି ଆଜ୍ଞା? ସରକାର ବି ଆମର ସବୁ ରାସ୍ତା ବନ୍ଦ ହେଇଗଲା ସାର୍। ଖାଲି ସରକାରକୁ ଏକା ଏତିକି ନିବେଦନ କରୁଛୁ, ସରକାର କୋଟି କୋଟି ଟଙ୍କା ଅନ୍ୟ ଜାଗା ମାନଙ୍କରେ ଖର୍ଚ୍ଚ କରିବାକୁ ବୋଲିକିରି ଯୋଗାଡ଼ କଲେଣି। ଭିକ୍ଷା ମାଗିଲା ଭଳିଆ ମାଗୁଛୁ ସାର୍, ଏ ସରକାର ଏ କମ୍ପାନୀ ଟିକେ ଚାହାନ୍ତୁ, ଏତିକି ଆମର ଅନୁରୋଧ ସରକାରଙ୍କୁ।
ତେବେ ଦିନକୁ 150 ପ୍ରକାର ଔଷଧ ତିଆରି କରୁଥିବା ଶତାୟୁ ଫାର୍ମାସି ସଂସ୍ଥା ଏବେ ସଙ୍କଟରେ। ଔଷଧ ପ୍ରସ୍ତୁତି କରି ଲକ୍ଷ ଲକ୍ଷ ଟଙ୍କାର ଲାଭ କରାଯାଉଥିବା ବେଳେ ଏହି ସଂସ୍ଥା ଏବେ ପରିଚାଳନା କମିଟିର ଗୋଷ୍ଠୀ କନ୍ଦଳ ଓ ଦାୟିତ୍ୱରେ ଥିବା କିଛି ସରକାରୀ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ବନ୍ଦ ହେବା ସ୍ଥିତିରେ ପହଞ୍ଚିଛି। ଫଳରେ ଆୟୁର୍ବେଦ ପ୍ରସ୍ତୁତି ସଂସ୍ଥା ଓ ଏହା ସହ ଜଡ଼ିତ କର୍ମଚାରୀ ପ୍ରତି ଦୃଷ୍ଟି ଦେଇ ଏହାର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ସରକାର ନଜର ଦେବାକୁ କର୍ମଚାରୀମାନେ ଅନୁରୋଧ କରିଛନ୍ତି। ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।